ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ମ୍ୟାଟ୍ରିକ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମ ଚ୍ୟାନେଲକୁ ଯେଉଁମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ, ଆଜି ଆମ ଗୋଟେ ବର୍ଗାକାର ପଡ଼ିଆର ବା ଆୟତାକାର ପଡ଼ିଆର ପରିସୀମା କଲେ ଯେଉଁ ରାସ୍ତା ଥାଏ, ସେ ରାସ୍ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯିବ ସେହି ବିଷୟରେ ଆଲୋଚନା କରିବି। ତେଣୁ ନିଅ ଗୋଟେ ଦେଇଛି ଗୋଟେ ଆୟତକାର ପଡ଼ିଆ, ମାନେ ଗୋଟେ ଆୟତକାର ପଡ଼ିଆ ଅଛି। ଆୟତକାର ପଡ଼ିଆର ଗୋଟେ ପରିସୀମା ତାର ବାହାର ପଟକୁ ଆୟତକାର ପଡ଼ିଆର ଯେଉଁ ବାହାର ପଟକୁ ତାର କିପରି ପରିସୀମାକୁ ଲାଗି ଯେଉଁ ରାସ୍ତା ଅଛି, ସେ ରାସ୍ତାର କ୍ଷେତ୍ରଫଳ ଆମେ କିପରି ସହଜ ଉପାୟରେ ଅତି କମ୍ ସମୟରେ ବାହାର କରିପାରିବା, ସେହି ନମ୍ବର ଆଜି ସେହି ବିଷୟରେ ମୁଁ ଆଲୋଚନା କରିବି। ଏଇଟି ଆମ ନୋବୋଦୟ ପିଲାଙ୍କ ପାଇଁ ବା ଆମର ଯେଉଁ ଏକ୍ଜାମ୍ ହୁଏ, ବିଭିନ୍ନ ଏକ୍ଜାମ୍, ସେମାନଙ୍କ ବହୁତ ଉପଯୋଗୀ ଅଟେ। ତେଣୁ ଏ ସର୍ଟ ଟ୍ରିକ୍ରେ କିପରି ରାସ୍ତାର କ୍ଷେତ୍ରଫଳ ନୋବୋଦୟ ଏକ୍ଜାମ୍ ବା ଆମର ଯେଉଁ ବିଭିନ୍ନ OAVS exam ଏଥିରେ ପଡ଼ିଥାଏ, ଦେଖନ୍ତୁ କିପରି ସହଜରେ ଆମେ ବାହାର କରିବା ସେ ବିଷୟରେ ହିଁ ଆଲୋଚନା କରିବି। ଗୋଟେ ଦେଇଛି ABCD, ଆମେ ଆୟତାକାର ପଡ଼ିଆର ବାହାରକୁ ଲାଗି ଗୋଟେ ରାସ୍ତାଟି ଅଛି, ଯାହାର ଦୈର୍ଘ୍ୟ ଯେତେ ବି ହେଉନା ବାହାରକୁ ଅଛି। ଆମର ନେଲା ABCD, AB ପଡ଼ିଆର ଦୈର୍ଘ୍ୟ L, ଅର୍ଥାତ୍ ପ୍ରସ୍ଥ ହେଲା B। ପଡ଼ିଆର ଦୈର୍ଘ୍ୟ ହେଲା L, ପ୍ରସ୍ଥ B ଏବଂ ରାସ୍ତାର ଓସାର ହେଲା W, ଓସାର ହେଲା W। ଏକ ନୂଆ ନିୟମ ଦେଇଛି LBW। LBW ମାଧ୍ୟମରେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ। LBW ଯେଉଁଟା ମନେ ରଖିବା ପାଇଁ ସହଜ ହେବ, ତେଣୁ LBW ପ୍ରଥମେ ଲେଖିଦେବା। କ'ଣ ଦେଇଛି? ପଡ଼ିଆର ଦୈର୍ଘ୍ୟ, ପଡ଼ିଆର ଦୈର୍ଘ୍ୟ ହେଲା L। ଆମେ ଦୈର୍ଘ୍ୟ କ'ଣ ନେଲା? L ନେଇଛେ, ପଡ଼ିଆ ଦୈର୍ଘ୍ୟ L। ତାପରେ ପଡ଼ିଆର ପ୍ରସ୍ଥ, ପଡ଼ିଆର ପ୍ରସ୍ଥ ହେଲା B, ପଡ଼ିଆ ପ୍ରସ୍ଥ B। ଏବଂ ଆମ ରାସ୍ତାର ଓସାର, ରାସ୍ତାର ଓସାର ଯେଉଁ ଦେଇଛି, ରାସ୍ତାର ଚଉଡ଼ା ଯେଉଁଟା ଦୈର୍ଘ୍ୟ ବା ଓସାର, ରାସ୍ତାର ଓସାରକୁ ଆମେ ନେଲା W, ରାସ୍ତାର ଓସାରକୁ ଆମେ ନେଇଛେ W। ତାପରେ କିପରି ଆମେ ଏହା କରିପାରିବା? ପ୍ରଥମେ ବଡ଼ ପଡ଼ିଆର କ୍ଷେତ୍ରଫଳ ବାହାର କରିବା, ତାପରେ ଛୋଟ ପଡ଼ିଆର କ୍ଷେତ୍ରଫଳ ବାହାର କରିକି ବିୟୋଗ କରିକି ଆମେ ରାସ୍ତାର କ୍ଷେତ୍ରଫଳ ବାହାର କରିପାରିବା। କିନ୍ତୁ ଏଇଟା ସହଜ ଉପାୟ, କିପରି ରାସ୍ତାର କ୍ଷେତ୍ରଫଳ ଆମେ ଗୋଟିଏ ସୂତ୍ର ମାଧ୍ୟମରେ LBW ମାଧ୍ୟମରେ ତାର କ୍ଷେତ୍ରଫଳ ସଙ୍ଗେ ସାଙ୍ଗେ ବାହାରିଯିବ, ସେଇ ବିଷୟରେ ମୁଁ ସୂତ୍ରରେ ପ୍ରଥମେ ଲେଖିଛି 2 ଇଣ୍ଟୁ W, 2 ଗୁଣ W L plus B plus 2W, 2 into W L plus B plus 2W। A shortcut formula. 2 ଡବ୍ଲୁଟା କ'ଣ ଅଛି? ରାସ୍ତାର ଓସାର, 2 ଗୁଣର ରାସ୍ତାର ଓସାର, 2 ଗୁଣ ରାସ୍ତାର ଓସାର ବା ଦୈର୍ଘ୍ୟ ଯେଉଁଟା ଲେଖିଲେ ହେବ, ଓସାର ଦୈର୍ଘ୍ୟ ସମାନ ଅଟେ ହେଲା। ରାସ୍ତାର ଓସାର ଦୈର୍ଘ୍ୟ, L ହେଲା ପଡ଼ିଆର ଦୈର୍ଘ୍ୟ ନିଆଯାଇଛି, ଉପରେ ଲେଖିଛି ପଡ଼ିଆର ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ପଡ଼ିଆର ପ୍ରସ୍ଥ ପ୍ଲସ୍ 2 ଗୁଣ ରାସ୍ତାର ଓସାର, ଦୈର୍ଘ୍ୟ ବା ଓସାର। ଏଇଟା ଗୋଟେ ଲେଖିଦେଇଥାଉ, ସେଟା କାଲି ଭୁଲ ହେଇଯିବ। ଓସାର, ରାସ୍ତାର ଓସାର ହେଲା। ଏଇ ଫର୍ମୁଲା ପକେଇକି ଆମେ କ'ଣ ବହୁତ ଏବେ ଉଦାହରଣ ନେଇକି ବୁଝିବା। କୌଣସି ନମ୍ବର ଦେଇଛି ଦେଖ, ଗୋଟେ ପ୍ରଶ୍ନ ନେଇକି ବୁଝିବା କିପରି ତାହାର ପ୍ରୟୋଗ ହୁଏ ସେ ସୂତ୍ର, ତାହା ବି ଆମେ ଜାଣିବା। ପ୍ରଶ୍ନଟି ଦେଇଛି ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 20 ମିଟର। ଦୈର୍ଘ୍ୟ ଦେଇଛି 40 ମିଟର, ପ୍ରସ୍ଥ 20 ମିଟର। ପଡ଼ିଆର ବାହାରେ 1 ମିଟର ଓସାରର ରାସ୍ତା ତିଆରି କରାଗଲେ ତେବେ ରାସ୍ତାର କ୍ଷେତ୍ରଫଳ କେତେ? ଏ ଦେଖ, ଗୋଟେ ଅଙ୍କନ ବୁଝେଇ ଦେଉଛି। ପ୍ରଥମେ ଗୋଟେ ଚିତ୍ର ଅଙ୍କନ କରିବ। ପ୍ରଥମେ ଯଦି ବୁଝିଗଲ ଆଉ ଚିତ୍ର ଅଙ୍କନ କରିବାକୁ ପଡ଼ିବ ନାହିଁ। ତେଣୁ direct put the formula, get the results. Formula ପ୍ରୟୋଗ କି ସୂତ୍ର ପ୍ରୟୋଗ କରିକି ତୁମେ ଜାଣିପାରିବ। କିନ୍ତୁ ଏଠାରେ ବୁଝିବା ପାଇଁ ମୁଁ ଦେଖ ତୁମକୁ ଡ୍ର କରିକି କହୁଛି। ଏଠି ଦେଇଛି ପଡ଼ିଆ, ପଡ଼ିଆର ବାହାର ପଟେ ଦେଇଛି 1 ମିଟର, ତାର ଦୈର୍ଘ୍ୟ ହେଲା 40 ମିଟର, ପ୍ରସ୍ଥ ହେଲା 20 ମିଟର ଏବଂ ରାସ୍ତାର ଓସାର ହେଲା 1 ମିଟର। ରାସ୍ତାର ଓସାର ହୋଇଛି 1 ମିଟର। ତେବେ ଏବେ ଡାଇରେକ୍ଟ ରାସ୍ତାର କ୍ଷେତ୍ରଫଳ ମାଗିଛି ଆମକୁ, ଡାଇରେକ୍ଟ ଫର୍ମୁଲା ପକାଇ ବାହାର କରିବା। ଏଠି ଆମେ ପଡ଼ିଆର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ଦେଖ, ସୂତ୍ର ଦେଇଛି କ'ଣ? ରାସ୍ତାର କ୍ଷେତ୍ରଫଳ ସମାନ 2 ଗୁଣ 2W। ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ଦେଇଛି? ରାସ୍ତାର କ୍ଷେତ୍ରଫଳ ସମାନ 2W, 2W, W ମାନେ ଓସାର, ରାସ୍ତାର ଓସାର ଲେଖିଦେଉଥିବ ହେଲା। ଡବ୍ଲୁ ଏନ କେତେ ଦେଇଛି? 1। ଡବ୍ଲୁ ଦେଇଛି 1 ମିଟର। ଆମର ଦେଇଛି ଏଲ୍ ଦେଇଛି 40 ମିଟର୍ସ ଏବଂ ବି ଦେଇଛି ଆମର ଯେଉଁଟା ପ୍ରସ୍ଥ ଦେଇଛି 20 ମିଟର। ସେ LBW formula ବାହାର କରିକି ଆମେ ବାହାର କରିବା। ଏଠି 20 ମିଟର ଡାଇରେକ୍ଟ ହେଲା 2 ଗୁଣନ 1। ଦେଖ, ଏଲ୍ ଦେଇଛି କେତେ? 40। ତାପରେ ବି ଦେଇଛି 20, ତାପରେ ଡବ୍ଲୁ ଦେଇଛି 2 ଗୁଣନ 1 ୱାଇଟ୍ ହେଲା। 2 ଗୁଣନ 40 ଯୋଗ ହେଲା 40, 20, 2 ଗୁଣ 2, ଆମେ ମିଶାଇ ଦେଲେ 2 ଗୁଣନ 60, 2 କେତେ ଆମର? 62 ହେଉଛି। କେତେ? 62। 2 ଗୁଣନ, ସରି, ସେଟା ଏଟା ଗୁଣନ ଅଟେ, ସରି, ଯୋଗ ହେଇଯାଇଥିଲା। 2 ଗୁଣନ କେତେ? 62 ଲାଗିଲେ 200, 124। କେତେ ହେଲା? 2 ଦୁଣେ 4, 124, 124 ବର୍ଗ ମିଟର। ଏଇଟା ବହୁତ କମ୍ ସମୟରେ ଆମେ ବାହାର କରିପାରିବା, ଯାହାକି ଆମର ଏଣ୍ଟ୍ରାନ୍ସ ବିଭିନ୍ନ OAVS entrance, ପଠାଣିସାମନ୍ତ entrance, ନୋବୋଦୟ entrance, ଏହିପରି ବହୁତ କମ୍ ସମୟ ଥାଏ ଯେଉଁଠି ସଠିକ୍ ଉତ୍ତର ବାହାର କରିବା ପାଇଁ ଏହି ପଦ୍ଧତି ଅବଲମ୍ବନ କରିବା ଉଚିତ। ଆଉ କୌଣସି କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ ନାହିଁ, କୌଣସି କିଛି ନାହିଁ, ଡାଇରେକ୍ଟ ରାସ୍ତାର କ୍ଷେତ୍ରଫଳ ପାଇପାରିବା। ଆଉ ଗୋଟେ ପ୍ରଶ୍ନ ଦେଖ, ବୁଝିବା ପାଇଁ ଦେଇଛି, ପଡ଼ିଆର ଦୈର୍ଘ୍ୟ 60 ମିଟର, ପ୍ରସ୍ଥ 30 ମିଟର ଏବଂ ପଡ଼ିଆର ବାହାର ପଟେ 2 ମିଟର ଓସାର ରାସ୍ତା ତିଆରି କରିଗଲେ ଯଦି ପ୍ରତି ମିଟରକୁ 10 ଟଙ୍କା ଖର୍ଚ୍ଚ ହୁଏ, ତେବେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଥମେ କ'ଣ କ'ଣ ଦେଇଛି ତାହା ଲେଖିଦେବା। ଏଲ୍ ଯେଉଁ ଦୈର୍ଘ୍ୟ, ଲେନ୍ଥ ଦେଇଛି 60 ମିଟର, ପଡ଼ିଆର ଦୈର୍ଘ୍ୟ ଦେଇଛି 60 ମିଟର। ତାପରେ ପ୍ରସ୍ଥ ବି, ପଡ଼ିଆର ପ୍ରସ୍ଥ ଦେଇଛି ଆମକୁ 30 ମିଟର ହେଲା, ସର୍ଟକଟ୍ ଲେଖୁଛି। ଏବଂ ଆମର ଦେଇଛି ପଡ଼ିଆର ଯେଉଁ ପରିଶ୍ରମ କଲେ ଯେଉଁ ରାସ୍ତା ଅଛି ତାର ଦେଇଛି ୱାଇଟ୍ ଓସାର ଅଛି 1 ମିଟର। ତେବେ ଆମେ ବାହାର କରିବା ଏ ରାସ୍ତାର କ୍ଷେତ୍ରଫଳ ଡାଇରେକ୍ଟ ହେଲା। ଫର୍ମୁଲା ପକାଇ ମୁଁ କରିଦେଉଛି, ଯଦି କୌଣସି ଚିତ୍ର କରିବା ଦରକାର ନାହିଁ, ଡାଇରେକ୍ଟ କ୍ଷେତ୍ରଫଳ କରିଦେଉଛି। Put the formula, get the results. ବୁଝି ଯାଇଛ ବୋଲେ ଗୋଟେ ଥର ତାହାକୁ ଆଉ କେଉଁ ପଟେ ରାସ୍ତା ଅଛି ବାହାର ପଟେ ଜାଣିଗଲ, ଡାଇରେକ୍ଟ ଫର୍ମୁଲା ପକାଇ ବାହାର କରିପାରିବ। 2 ଗୁଣନ ଡାଇରେକ୍ଟ ୱାଇଟ୍ଟା 2 ଦେଇଛି, ସରି, 2 ଗୁଣନ 2 ସମାନ 60, ଏଲ୍ ଯୋଗ ବି ହେଲା 30, ଫେର 2 ଗୁଣନ ଓସାର 2 ହେଲା, 2 ଦୁଣେ 4, 6 60 90, କେତେ ହେଲା? 60, 30 ଯୋଗ 2 ଦୁଣେ 4। ଏବେ ପୁଣି 4 6 3 9 90, କେତେ? 94, 94। କେତେ ହେଲା? 94, 94 ହେଲା। ଏବେ ଗୁଣନ କରିବା, 4 ଆଉ 16 6, ଆଚ୍ଛା, 36 1 37, କେତେ ବାହାରିଲା? 376 ବର୍ଗ ମିଟର, 376 ବର୍ଗ ମିଟର। ବହୁତ କମ୍ ସମୟରେ ପାଇଗଲା, ଆଉ କେତେ ଟାଇମ୍ ଲାଗିଥାନ୍ତା? 376 ବର୍ଗ ମିଟର ଆମେ ପାଇଗଲା। ଏବେ କ'ଣ କହିଛି? 1 ମିଟର, 1 ମିଟର, 1 ବର୍ଗ ମିଟର, 1 ବର୍ଗ ମିଟର ରାସ୍ତା ତିଆରି ପାଇଁ 10 ଟଙ୍କା ଖର୍ଚ୍ଚ ହୁଏ। 1 ବର୍ଗ ମିଟର ପାଇଁ 10 ଟଙ୍କା ଖର୍ଚ୍ଚ ହୁଏ। ତେବେ 376 ବର୍ଗ ମିଟରକୁ ଖର୍ଚ୍ଚ ହେବ କେତେ? 376, 376 ଗୁଣନ 10, 376 ଗୁଣନ 10। ତେଣୁ କେତେ ହେଲା ଆମର? 3760 ଟଙ୍କା, ମୋଟ 3760 ଟଙ୍କା। ଏହିପରି ଆମେ ବହୁତ କମ୍ ସମୟରେ ବାହାର କରିବା। ତେଣୁ ଏପରି ଯେଉଁ ପ୍ରଶ୍ନ ଥାଏ, ଏ ଫର୍ମୁଲା ପକାଇକି ରାସ୍ତାର ଥିଲେ ଏଇଟା ଆମେ ବାହାର କରିବା। ଏଇଟା କ'ଣ? ବାହାର ପଟ ପାଇଁ। ରାସ୍ତାର ପଡ଼ିଆ ଯଦି ବାହାର ପଟେ ଅଛି ଏଇଟା ହେବ, ତାର ଭିତର ପଟେ ଅଛି କ'ଣ କରି ଦେଖିବା। ଦେଖ, ଏଇଟା ହେଲା ପଡ଼ିଆର ଭିତର ପଟେ, ଯଦି ସେଟା ବାହାର ପଟେ ଥିଲା, ଏ ପଡ଼ିଆର ଭିତର ପଟେ ଯଦି ରାସ୍ତା ଅଛି, ସେ ପଡ଼ିଆ ଭିତରେ ରାସ୍ତା ତିଆରି କରାଗଲା, ତେବେ କିପରି ହେବ ତାହା ବି ଆଜି ଏବେ ଏଇ ପ୍ରଶ୍ନରେ ଦେଖିବା। ଏଠି ଦେଇଛି 20 ସେଣ୍ଟିମିଟର ଗୋଟେ ପଡ଼ିଆର ଦୈର୍ଘ୍ୟ ହେଲା 20 ସେଣ୍ଟିମିଟର, ପ୍ରସ୍ଥ 10 ମିଟର ଏବଂ 1 ମିଟର ରାସ୍ତା ପଡ଼ିଆର ଭିତର ପଟୁ ତିଆରି କରାଗଲା, ତେବେ ରାସ୍ତାର କ୍ଷେତ୍ରଫଳ କେତେ? ରାସ୍ତାର କ୍ଷେତ୍ରଫଳ ମାଗିଛି। ଆଉ ଗୋଟେ ଦେଇଛି, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 30, ପ୍ରସ୍ଥରେ ଓ 5 ମିଟର ଓସାରର ଏକ ରାସ୍ତା ତିଆରି କରାଗଲା। ଭିତର ପଟେ କ'ଣ 5 ମିଟର ରାସ୍ତା ତିଆରି କଲା। ତେବେ 1 ବର୍ଗ ମିଟର ଟାଇଲ୍ ବସାଇବା ପାଇଁ 20 ଟଙ୍କା ଖର୍ଚ୍ଚ ହେଲେ ତେବେ ରାସ୍ତାରେ ମୋଟ ଟାଇଲ୍ ବସାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଏ ଦୁଇଟି ପ୍ରଶ୍ନ ମୁଁ କହିଦେଉଛି, ଆପଣମାନେ ଭଲକି ଦେଖନ୍ତୁ, ବୁଝିଯିବେ। ବହୁତ ସହଜରେ ଅଛି, କିଛି ନାହିଁ, ଖାଲି ନୋଟ୍ କରି ରଖିଥାନ୍ତୁ। ଏଇ ଯେଉଁ ଅଛି, ଯାହା ଅଛି ତା ନୋଟ୍ କରି ଟିକେ ରଖନ୍ତୁ। ନୋଟ୍ ନ କଲେ ପରେ ଭୁଲିଯିବେ। ଦେଖ, ଦେଇଛି, କ'ଣ ଦେଇଛି ଲେଖିଦେବା। ଏଲ୍ ଦୈର୍ଘ୍ୟ ହେଲା ଏଲ୍ 20 ମିଟର, ଦୈର୍ଘ୍ୟ ଏଲ୍ ହେଲା 20 ମିଟର। ତାପରେ ଆମର କ'ଣ ପ୍ରସ୍ଥ ଦେଇଛି 10 ମିଟର ଏବଂ ରାସ୍ତାର ଓସାର ଯେଉଁଟା ୱାଇଟ୍, ରାସ୍ତାର ଓସାର ଦେଇଛି ଆମର ଡବ୍ଲୁ ଦେଇଛି 1 ମିଟର। ରାସ୍ତାର ଓସାର ଦେଲା ୱାଇଟ୍ ଦେଲା 1 ମିଟର। ତେବେ ଆମେ କ'ଣ ରାସ୍ତାର ଏଇଟା ଗୋଟେ ଚିତ୍ର ବତାଉଛି। ଏଇଟା ପଡ଼ିଆ ଅଛି, ଗୋଟେ ଆୟତକାର ପଡ଼ିଆ ଅଟେ, ହେଲା, ଆୟତକାର ପଡ଼ିଆ ଅଟେ। ଆୟତାକାର ପଡ଼ିଆର ଯେଉଁ ଭିତର ପଟକୁ 1 ମିଟରର ଗୋଟେ ରାସ୍ତା ତିଆରି କରାଗଲା। ତାର ଭିତର ପଟକୁ ଗୋଟେ 1 ମିଟର ରାସ୍ତା ତିଆରି କରାଗଲା। ଯେଣ ଆମ ଦେଇଛି ପଡ଼ିଆର ଭିତର ବାହାର ଅଟେ, ପଡ଼ିଆର ଭିତର ବାହାର ପଟ ଦେଇଛି 20 ମିଟର ଓ 10 ମିଟର। ପଡ଼ିଆ ଭିତରକୁ ଏକ ରାସ୍ତା ତିଆରି କରାଗଲା, ହେଲା, ଦେଇଛି ପଡ଼ିଆ ଭିତରକୁ। ତେବେ କିପରି ହେବ ଦେଖ। ପଡ଼ିଆର ଦେଇଛି ଏଇଟା ଦୈର୍ଘ୍ୟ ଦେଇଥିଲା 20 ଏବଂ ଓସାର ଦେଇଛି 10 ମିଟର। ରାସ୍ତାର ଓସାର ଦେଇଛି 1 ମିଟର। ତେବେ ରାସ୍ତାର କ୍ଷେତ୍ରଫଳ ସମାନ କ'ଣ? ଡାଇରେକ୍ଟ ଫର୍ମୁଲା ବାହାର କରିବା। 2 ଗୁଣନ ଓସାର, ଯେଉଁଟା ରାସ୍ତାର wide W L plus B minus 2 W। ଏ ଦେଖ, ସେଠି କ'ଣ ଏଠି ଦୁଇଟି ତ ଭାବୁଛି, ସେଟା ପ୍ଲସ୍ 2 ଡବ୍ଲୁ ଦେଲେ କ'ଣ ମାଇନସ୍। ଏ ରାସ୍ତା ପଡ଼ିଆର ଭିତରେ ରାସ୍ତା ହେଲେ ମାଇନସ୍ ହେବ, ଆଉ ପଡ଼ିଆର ବାହାରେ ଯଦି ରାସ୍ତା ହେବ ତାହା ପ୍ଲସ୍ ହେବ। ଫର୍ମୁଲା ଏଇଟା ଦେଖ, 2 ଗୁଣନ ରାସ୍ତା ଓସାର, 2 ଗୁଣନ ରାସ୍ତାର ଓସାର ଦେଇଛି, ରାସ୍ତାର ଓସାର। ତାପରେ ଯେଉଁଠି ଅଛି ଏଲ୍ଟା ହେଲା କ'ଣ ପଡ଼ିଆର ଦୈର୍ଘ୍ୟ, ପଡ଼ିଆର ଦୈର୍ଘ୍ୟ, ବି ହେଲା ଆମର ପଡ଼ିଆର ପ୍ରସ୍ଥ ଏବଂ ଡବ୍ଲୁ ହେଲା ଆମର ରାସ୍ତାର ଓସାର। ଲେଖିଲା ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଆମ ଯେଉଁ ପଡ଼ିଆର ଓସାରଟା କ'ଣ ପ୍ରସ୍ଥ ଅଟେ, ପ୍ରସ୍ଥ ମାଇନସ୍ 2 ଗୁଣନ ରାସ୍ତାର ଓସାର, ନା 2 ଗୁଣନ ରାସ୍ତାର ଓସାର, ଏଇଟା ରାସ୍ତାର ଓସାର ହେଲା। ଏ ଫର୍ମୁଲା ପକାଇ ଆମେ କ'ଣ ପଡ଼ିଆ ଯଦି ଭିତର ପଟେ ରାସ୍ତା ଯାଇଛି ତାହେଲେ ବାହାର କରିପାରିବା, ବହୁତ ସହଜରେ ବାହାରିବ। ଏଠି ଦେଖ, ଏଠି ବାହାର କରିଦେଉଛି କ୍ଷେତ୍ର ଓସାର ହେଲା, ଠିକ୍ ଅଛି, ଜଲ୍ଦି ବାହାର କରି ଦେଖ କ'ଣ ଦେଇଛି, ଭିତର ପଟକୁ ଦେଇଛି ବୋଲେ ଏଇଟା ପକାଇବା 2 ଗୁଣନ ଡବ୍ଲୁ 1 ଦେଇଛି, ଏଲ୍ ଦେଇଛି ଆମର 20, ବି ଦେଇଛି 10, ବି ଦେଇଛି 10, ସରି ମାଇନସ୍ କ'ଣ ଦେଇଛି 2 ଗୁଣନ 1। ଏଠି ଯଦି ମାଇନସ୍ ପ୍ଲସ୍ ଭୁଲ ହେଲେ ତା ଭୁଲ ହେଇଯିବ। ଏଇଟା କ'ଣ ମାଇନସ୍ ହେବ କ'ଣ ପାଇଁ ଭିତର ପଟ ପାଇଁ, ବାହାର ପଟେ ପ୍ଲସ୍, ଏଇଟା ମନେ ରଖିବାର ଅଛି ଖାଲି। ଆଉ ଫର୍ମୁଲା ଗୋଟେ ସମାନ ଅଛି, 2 ଯୋଗ 20 ଯୋଗ 10 ଯୋଗ 1, 2 ଗୁଣନ ହେଲା କେତେ ହେଲା ଆମର 10, 2 ଗୁଣନ 10 20 30, 30 ମାଇନସ୍ 28 ହେଲା, 30 ମାଇନସ୍ 2 ସମାନ 28, 2 ଗୁଣନ କେତେ 56। କେତେ ପାଇଲା ଆମ ରାସ୍ତାର କ୍ଷେତ୍ରଫଳ ବାହାରିଲା 2 8 16 5 56, 56 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ କେତେ 56 ବର୍ଗ ମିଟର। ଏଇଟା କ'ଣ ବହୁତ ସହଜରେ ବାହାରିଗଲା, ରାସ୍ତାର କ୍ଷେତ୍ରଫଳ କେତେ 56 ବର୍ଗ ମିଟର। ତେଣୁ ଆମେ ଏହିପରି ବହୁତ କମ୍ ସମୟରେ ଆମେ ବାହାର କରିପାରିବା, ହେଲା, 1 ସେକେଣ୍ଡରେ 2 ସେକେଣ୍ଡରେ ଆମେ ଏହାର କ'ଣ ଉତ୍ତରଟି ବାହାର କରିପାରିବା। ଖାଲି କ'ଣ ଫର୍ମୁଲା ପକେଇକି ପ୍ରଶ୍ନ ଦେଖିଲେ ମାତ୍ରେ ଆମେ ଆନ୍ସର୍ ଜାଣିଯିବା। ସେଥିପାଇଁ ଏଇଟା କ'ଣ ନବୋଦୟ ପାଇଁ, ଯେଉଁ ଏଣ୍ଟ୍ରାନ୍ସ ପାଇଁ ଏଇଟା ତ ଆମ ପାଠ୍ୟପୁସ୍ତକଟି ଆମ କରିବାକୁ ହୁଏ, କିନ୍ତୁ ଆମ ଏଣ୍ଟ୍ରାନ୍ସ ପାଇଁ ବହୁତ ସହଜ ହେବ। ଯେଉଁ ନବୋଦୟ OAVS ବାରମ୍ବାର କହୁଛି, ଯେଉଁମାନେ ନବୋଦୟ OAVS ଦେଇଛନ୍ତି ସେମାନେ ହିଁ ଦେଖନ୍ତୁ, ବହୁତ ଲାଭ ହେବ। ଏଠି ଦେଇଛି ଗୋଟେ ପଢ଼ିଥିଲି ପ୍ରଶ୍ନ, ଏଠି କ'ଣ ଦେଇଛି ଦେଖ, ଲେଖିଦେବା। ଏଲ୍ ରାସ୍ତାର ଦୈର୍ଘ୍ୟ, ଦୈର୍ଘ୍ୟ କେତେ ଦେଇଛି 30 ମିଟର, ଦୈର୍ଘ୍ୟ ଦେଇଛି 30 ମିଟର। ପ୍ରସ୍ଥ ବି ଦେଇଛି 10 ମିଟର, ପ୍ରସ୍ଥ ବି ଦେଇଛି 10 ମିଟର।
ଏବଂ ରାସ୍ତାର ଓସାର ଦେଖ କେତେ? 5, ଡବ୍ଲୁ 5 ମିଟର। ତ ଡାଇରେକ୍ଟ ମୁଁ ଏହାକୁ କରୁଛି ନା ଚିତ୍ର ଅଙ୍କନ କରିଦେଉଛି। ଦେଖ, ବୁଝେଇକି ବୁଝେଇବା ପାଇଁ କରୁଛି। ତୁମେମାନେ ଯଦି ପ୍ରଶ୍ନ କରୁଛ, ନ କଲେ ମଧ୍ୟ ଚଳିବ, ହେଲା। ତୁମେ ଏଇଟା ଯଦି ଏଣ୍ଟ୍ରାନ୍ସ ପାଇଁ କ'ଣ କରୁଛ, ନ କଲେ ମଧ୍ୟ ଚଳିବ, କିନ୍ତୁ ଏଠି ତୁମକୁ ବୁଝିବା ପାଇଁ ମୁଁ କରିଦେଉଛି। ବୁଝିବା ପାଇଁ ଦେଖ ଦେଇଛି, ଏଇଟା ଗୋଟିଏ ଆମର ପଡ଼ିଆଟିଏ, ଆୟତାକାର ପଡ଼ିଆ, ଆୟତାକାର ପଡ଼ିଆ ଅଛି। ଆୟତାକାର ପଡ଼ିଆର ଭିତର ପଟେ, ଭିତର ପରିସୀମାକୁ ଲାଗି କ'ଣ ଗୋଟେ ରାସ୍ତାଟି ଯାଇଛି। କେତେ ମିଟର? 5 ମିଟର। ଏଠି ଦେଇଛି ଆମର ଆୟତାକାର ପଡ଼ିଆର ଭିତର ପଟେ କ'ଣ ଗୋଟେ ରାସ୍ତାଟେ ଏଇଟା ଯାଇଛି ଏମିତି, ହେଲା। ଭିତର ପଟେ ଆମର ରାସ୍ତାଟେ ଗଲା, ଯାହାର ତାର ଦେଇଛି ଏଇଟା ଆମର କେତେ? 30 ମିଟର, ଏଇଟା ହେଲା 10 ମିଟର। ଏଇଟା ବାହାର ଅଟୋ, ଏଇଟା ମୁଁ ଭିତରେ ଲିଖିଦେଲି, ବାହାର ପଟେ ହେଲା, ପଡ଼ିଆର ବାହାର ପଟ, ଏଇଟା ପଡ଼ିଆର ଭିତର ନୁହେଁ, ଏଇଟା ବାହାର ପଟ 10 ମିଟର ଓ ବାହାର ଓସାର 30 ମିଟର ଅଟେ। ଏଇଟା ଓସାର 5 ମିଟର। ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ଦେଇଛି? ରାସ୍ତାର କ୍ଷେତ୍ରଫଳ ସମାନ 2 ଗୁଣନ ଓସାର ଗୁଣ ଏଲ୍ ଯୋଗ ବି ମାଇନସ୍ 2 ଡବ୍ଲୁ। ତେବେ ଏଠି ଆମର ଯେଉଁ ଅଛି 2 ଗୁଣନ 5, ଓସାର 5 ଅଛି, ଏଲ୍ ଅଛି ଆମର କେତେ? 30, ଏଲ୍ ଅଛି 30, ବି ଅଛି 10, ଡବ୍ଲୁ ଅଛି 2 ଗୁଣନ 5 ସମାନ କେତେ? 2 ପଞ୍ଚା 10, 10 ହେଲା 2 30, 30 10 40, 40 ବିଯୋଗ 2 ଯୋଗ 5 10, 10 ଗୁଣନ 30 କେତେ ବାହାରିଲା ଏବେ? 10 ଗୁଣନ 30 ହେଇଗଲା ଆମର କେତେ? ସମାନ 300 ବର୍ଗ ମିଟର। କେତେ ରାସ୍ତାର କ୍ଷେତ୍ରଫଳ ହେଇଗଲା? କେତେ? 300 ବର୍ଗ ମିଟର। ବହୁତ ସହଜ ଅଟେ ଏଇଟା, ଭଲ ଟିକେ ଦେଖନ୍ତୁ, ତାପରେ ଜାଣିଯିବ, ହେଲା। ନେକ୍ସଟ ବାହାର କରୁଛି। ତାପରେ ଆମର ଦେଇଛି ଗୋଟେ 1 ବର୍ଗ ମିଟରକୁ ଟାଇଲ୍ ବସାଇବା ପାଇଁ ଖର୍ଚ୍ଚ ହୁଏ 20 ଟଙ୍କା। 1 ବର୍ଗ ମିଟରକୁ ଟାଇଲ୍ ବସାଇବା ପାଇଁ 20 ଟଙ୍କା ଖର୍ଚ୍ଚ ହୁଏ। ତେବେ 300 ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ତାହା ବାହାର କରିଦେଲେ ହେଲା। 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ, 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ କେତେ? 20 ଟଙ୍କା। ଲେଖିନି, ଡାଇରେକ୍ଟ କରୁଛି। 300 ବର୍ଗ ମିଟରକୁ ଖର୍ଚ୍ଚ ହେବ କେତେ? 300 ଗୁଣନ 20 ସମାନ କେତେ? 6000 ଟଙ୍କା। କେତେ ଟଙ୍କା ଖର୍ଚ୍ଚ ହେବ? 6000 ଟଙ୍କା। ତେବେ ରାସ୍ତାର ଆମର କେତେ ଟଙ୍କା ଖର୍ଚ୍ଚ ହେବ ମୋଟ ଟାଇଲ୍ ବସାଇବା ପାଇଁ? 6000 ଟଙ୍କା ଖର୍ଚ୍ଚ ହେବ। ଏହି ଉପାୟରେ ବହୁତ କମ୍ ସମୟରେ ବାହାର କରିପାରିବା। ତେଣୁ ଆମେ ଯେଉଁମାନେ ନବୋଦୟ କି କ'ଣ ଏଣ୍ଟ୍ରାନ୍ସ ଦେଇଛନ୍, ଏପରି ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।